ରାମେଶ୍ୱରମ। ରାମସ୍ୟ ଈଶ୍ୱରଃ ସଃ ରାମେଶ୍ୱରମ, ରାମ ଈଶ୍ୱର ୟସ୍ୟ ସଃ ରାମେଶ୍ୱରମ। ଅର୍ଥାତ୍ ରାମଙ୍କ ଈଶ୍ୱର ହେଉଛନ୍ତି ରାମେଶ୍ୱରମ ଏବଂ ରାମ ଯାହାଙ୍କର ଈଶ୍ୱର ସେ ମଧ୍ୟ ରାମେଶ୍ୱରମ, ଅର୍ଥାତ୍ ମହାଦେବ। ତ ରାମେଶ୍ୱରମ ହେଉଛି ଏମିତି ଗୋଟେ ତୀର୍ଥ ଯୋଉଟାକି ଚାରିଧାମ ଭିତରୁ ଗୋଟେ ଧାମ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ଜ୍ୟୋତିର୍ଲିଙ୍ଗ ମଧ୍ୟ। ତ ଚାଲନ୍ତୁ ଯିବା, ରାମେଶ୍ୱରମର ଇତିହାସ ବିଷୟରେ ଜାଣିବା ଏବଂ ରାମେଶ୍ୱରମ ଯାତ୍ରାକୁ ଆରମ୍ଭ କରିବା। ଚାଲନ୍ତୁ।
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆର ଶେଷ ଗାଁ, ଯେଉଁଟାକି ହେଉଛି ଧନୁଷକୋଡ଼ି, ମାନେ ଆମ ଇଣ୍ଡିଆର ଶେଷ ଗାଁ। ତାପରେ ଆରମ୍ଭ ହେଇଯାଉଛି ଶ୍ରୀଲଙ୍କା। ଠିକ୍ ଅଛି। ତ ଏଇ ଗାଁ ମାନେ ଦିନ ଥିଲା ଯେଉଁଠିକି ମାନେ ପୁରା ଗୋଟେ ଜନବସତି ଥିଲା, ଲୋକମାନେ ରହୁଥିଲେ। ହଠାତ୍ 1964 ମସିହାରେ ଗୋଟେ ଏମିତି ଝଡ଼ ଆସିଲା, ପୁରା ଟୋଟାଲ ଏ ଗାଁ ପୁରା ନିପାତ କରିଦେଇଛି। ଏ ଗାଁରେ କେହି ବି ନାହାନ୍ତି। ଏ ଗାଁରେ ରେଲୱେ ଷ୍ଟେସନ ବି ଥିଲା, ହସ୍ପିଟାଲ ଥିଲା, ସ୍କୁଲ ଥିଲା, କଲେଜ ଥିଲା, କିଛି ବି ନାହିଁ, କୌଣସି ଜିନିଷଟି ନାହିଁ। ତ ଏଇଟା ହେଉଛି ସେଇ ପମ୍ବନ ବ୍ରିଜ୍, ଯେଉଁଟାକି ଆମର ଯେଉଁ ଏଇଟା ଦେଖିପାରୁଛନ୍ତି, ଯେଉଁଟାକି ମାନେ 1964 ମସିହାରେ ଯେଉଁ ଝଡ଼ ହେଇଥିଲା, ସେଇ ସମୟରେ ଟ୍ରେନ୍ ବି ଆସୁଥିଲା ସେ ଶ୍ରୀଲଙ୍କା ଯିବ ବୋଲି। ସେ ଯେଉଁ ଟ୍ରେନ୍ଟା, ସେ ଟ୍ରେନ୍ ସହିତ ପୁରା ଇଏ ସବୁତକ ଏରିଆ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା। ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କ୍ଷମା ମାଗିବି ଏଥିପାଇଁ, କାରଣ ମୁଁ ଭିଡ଼ିଓ କରିପାରୁନି। ତ କିଛିଟା ପ୍ରୋବ୍ଲେମ୍ ଚାଲିଛି, ତା ସହିତ ଟାଇମ୍ ଭାଇମାନେ ମୋତେ ଜମା ବି ହେଉନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଭାଇମାନେ, ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେଇ ଆସିଛି, ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତ ଏଇଟା ହେଉଛି ଗୋଟେ ଟ୍ରିପ୍ରେ ଆମେ ଯାଉଛୁ, ଗୋଟେ ଫ୍ୟାମିଲି ଟ୍ରିପ୍ରେ, ମାନେ ଆମର ଫ୍ୟାମିଲି ଗୋଟେ ଫଙ୍କସନ୍ ଅଛି। ତା ସହିତ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି, ଯେଉଁଟାକି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜାଗା, ତା ସହିତ ଆମର ଚାରିଧାମ ଭିତରୁ ମଧ୍ୟ ଗୋଟିଏ ଜାଗା। ଠିକ୍ ଅଛି। ତ ଆମେ ଆଜି ଏମିତି ଜାଗାକୁ ଯାଉଛେ, ଯେଉଁଠିକି ସେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣ ସହିତ ଯୁଦ୍ଧ ପାଇଁ ଯାଇଥିଲେ, ସେଇଠି ହିଁ ମହାଦେବଙ୍କର ପୂଜା କରିକି ଯାଇଥିଲେ। ଆଉ ସେଇଠି ଆମର ରାମ ସେତୁ ଯେଉଁ ଜାଗାଟା ଅଛି, ସେଇଠି ହିଁ ଅଛି। ଠିକ୍ ଅଛି। ଭିଡ଼ିଓର ସବୁ କିଛି ଡିଟେଲ୍ସରେ ଆସିବ। ତ ଆମେ ଯେଉଁ ଜାଗାଟିକୁ ଯାଉଛୁ, ସେ ଜାଗାଟାର ନାଁ ହେଉଛି ରାମେଶ୍ୱରମ। ତ ଏଇ ରାମେଶ୍ୱରମ ଯାତ୍ରା ବିଷୟରେ କେମିତି ଯିବେ, କେଉଁଠି ରହିବେ, କେଉଁଠି ଖାଇବେ, କେଉଁ ଟ୍ରେନ୍ରେ ଯିବେ, ପୁରା ଶସ୍ତାରେ ଆପଣ କେମିତି ଯାଇପାରିବେ, ମୁଁ ପୁରାପୁରି ଭାଇମାନେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓର ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 7:15। ଠିକ୍ ଅଛି। ଆମର ଟ୍ରେନ୍ ଅଛି କଟକରୁ 9:50ରେ। ସେଥିରେ ସେ ଟ୍ରେନ୍ର ନାଁ ହେଉଛି ସେ ଯେଉଁଟାକି ଆମର ହାଉଡ଼ାରୁ ବାହାରୁଛି, ମାନେ କୋଲକାତାରୁ ବାହାରୁଛି, ହାଉଡ଼ାରୁ କନ୍ୟାକୁମାରୀ। ସେ ଟ୍ରେନ୍ର ନାଁ ହେଉଛି ହାଉଡ଼ା କ୍ୟାପେ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ଓନ୍ଲି ମଣ୍ଡେ ବାହାରୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ତ ସେଇ ଯେଉଁ ଟ୍ରେନ୍ଟା ବାହାରୁଛି ଆମର, ଆପଣମାନଙ୍କୁ ଡାଇରେକ୍ଟ ରାମେଶ୍ୱରମ ପାଇଁ ଟ୍ରେନ୍ ମିଳିବନି, ଆପଣମାନଙ୍କୁ ମଦୁରାଇରେ ଓହ୍ଲାଇବାକୁ ପଡ଼ିବ। ମଦୁରାଇରୁ 200 କିଲୋମିଟର ହେଉଛି ରାମେଶ୍ୱରମ। ଆପଣମାନେ ସେଠୁ ଟ୍ୟାକ୍ସି, ଅଟୋ ଯାହା ବି ନେଇକି ବସ୍ରେ ବି ଯାଇପାରିବେ। ଠିକ୍ ଅଛି। ଭାଇମାନେ, ଚାଲନ୍ତୁ ଯିବା, ସବୁକିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯିବା, ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଭିଡ଼ିଓରେ ଲାଷ୍ଟ ଯାଏ ଭାଇମାନେ ରୁହନ୍ତୁ, ଏତିକି ରିକ୍ୱେଷ୍ଟ। ଚାଲନ୍ତୁ ଯିବା।
Heavy rainfall over the past 48 hours has severely disrupted railway traffic.
56 trains were cancelled due to significant waterlogging at three key locations.
ତ ଭାଇମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଆପଣମାନେ ଭାବୁଥିବେ, ଭାଇ କ'ଣ ଏୟାରପୋର୍ଟରେ ଆପଣ ଟ୍ରେନ୍ରେ ଯିବାର ଥିଲା? ତ ଆକ୍ଚୁଆଲି ଭାଇମାନେ, ଜିନିଷ ହେଉଛି କ'ଣ, କାଲି ରାତିରେ ହିଁ ଆମର ବାହାରିବାର ଥିଲା, ବଟ୍ ଏମିତି ଜିନିଷ ହେଲା, ହଠାତ୍ କିନା ଟ୍ରେନ୍ କ୍ୟାନସଲ୍ ହେଇଗଲା। ସାଉଥ୍ ଇଣ୍ଡିଆନ୍ ରେଲୱେଜ୍ର ଯେତିକି ବି ଅଛି, ମାନେ ସବୁ ଟ୍ରେନ୍କୁ ବାତିଲ କରାହେଇଛି। ତା ରିଜନ୍ ହେଉଛି କି ସେପଟେ ବହୁତ ଜୋରରେ ପାଣି, ମାନେ ବର୍ଷା ସହିତ ବନ୍ୟା ଫନ୍ୟା ବି ହେଇଛି। ତ ସେଥିପାଇଁ ଆଉ କିଛି ଅପସନ୍ ନଥିଲା, ବାଧ୍ୟ ହେଇକି ଆମର ଯିବାର ତ ଥିଲା ଅର୍ଜେଣ୍ଟ। ସେଥିପାଇଁ ଆମେ ଟ୍ରେନ୍ କ୍ୟାନସଲ୍ ହେଲା ଯେହେତୁ ଆମେ ଫ୍ଲାଇଟ୍ରେ ଆସିଛୁ। ମୁଁ ଅଛି, ମୋ ସହିତ ମୋ ଭାଇ ଅଛି, ଦେଖିପାରୁଥିବେ। ଠିକ୍ ଅଛି। ଆମେ ଏବେ ଆସିକି ଏୟାରପୋର୍ଟରେ ପହଞ୍ଚିଲୁ। ହଁ, ଫ୍ଲାଇଟ୍ ଅଛି 10:10ରେ। ତ ଏଠୁ ଆମେ ବାହାରିକି ଯିବୁ, ଫାଷ୍ଟ ହେଉଛି ବାଙ୍ଗାଲୋର ଯିବୁ, ବାଙ୍ଗାଲୋରରୁ ଯିବୁ ମଦୁରାଇ। ଡାଇରେକ୍ଟ ଆମେ ମଦୁରାଇ ଯାଇଥାନ୍ତୁ, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି।
2 hours later.
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋର। ମାନେ ବାଙ୍ଗାଲୋର କହିବାକୁ ଗଲେ ଆମ ଓଡ଼ିଆ ଲୋକମାନଙ୍କର ସିଟି, ସବୁ ଓଡ଼ିଆ ଲୋକ ଏଇଠି।
ତ ଆମେ ଫାଷ୍ଟ କରିଥିଲୁ ଓଲା ବୁକ୍ କରିଥିଲୁ। ଓଲା ବୁକ୍ କରି ଗୋଟେ ଜାଗାରେ ପହଞ୍ଚିଲୁ, ଲୋକେସନଟା ପୁରା ଭୁଲ। ଠିକ୍ ଅଛି, ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ। ମଉସାଙ୍କୁ କହିଛୁ, ମଉସା ପୁରା ରାଗି ଯାଇଛନ୍ତି, ମାନେ ଆମ ଉପରେ ରାଗି ନାହାନ୍ତି, ମଉସା ଟିକେ ଚିଡ଼ଚିଡ଼ ହେଉଛନ୍ତି। ଆଉ ଭିଡ଼ ତ ଯେଉଁ ଭଳିଆ ହେଉଛି, ଆମେ ତ କିଛି ବୁଝିପାରୁନୁ କ'ଣ କହୁଛନ୍ତି, କିନ୍ତୁ ଶୋଧୁଛନ୍ତି।
4 hours later.
ଭଉଣୀ ପାଖକୁ ଆସିଥିଲୁ। ତ ଏବେ ଆମେ ଏଠୁ ବାହାରୁଛୁ ଯିବା ପାଇଁ ବସ୍ ଷ୍ଟାଣ୍ଡ। ତ ଏଇଠୁ ଆମେ ଆଜି ରାତିରେ ହିଁ ବାହାରିବୁ ମଦୁରାଇ ପାଇଁ। ତ ଯଦି ଆପଣମାନେ ଆସୁଛନ୍ତି, ବାଙ୍ଗାଲୋର ବି ଆପଣଙ୍କୁ ଅପସନ୍ ମିଳିଯିବ ମଦୁରାଇ ପାଇଁ। ବହୁତ ଅଧିକା ଗାଡ଼ି ଯାଉଛି, ଆପଣ ଆରାମସେ ଯାଇପାରିବେ।
ଭାଇ ବସ୍ ହଉ କି ଭାଇ ଟ୍ରେନ୍ ହଉ, ଇଜିଲି ମିଳିଯିବ।
ହଁ, ଟ୍ରେନ୍ କିନ୍ତୁ ସାଙ୍ଗେ ସାଙ୍ଗେ ଇଜିଲି ମିଳିବନି, କାରଣ ଆଗରୁ ଟିକେ ବୁକ୍ କରିବାକୁ ପଡ଼ିବ। କିନ୍ତୁ ବସ୍ ଆପଣ ଯେତେବେଳେ ବି ଚାହିଁବେ ସେତେବେଳେ ମିଳିବ। ଆମର ରାତି 10:45ରେ ଅଛି ବସ୍। ଠିକ୍ ଅଛି,
ସକାଳ 6:30ରେ ଆପଣ ପହଞ୍ଚିଦେବ।
ବସ୍ଟା ଦେଖିପାରୁଥିବେ, ଆମେ ବସ୍ ବୁକ୍ କରିଛୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:40, ଠିକ୍ 10:40, 10:45ରେ ବସ୍ ଛାଡ଼ିବାର ଅଛି। ବସ୍ର ପ୍ରାଇସ୍ ଥିଲା ପାଖାପାଖି 900 କେତେ ଟଙ୍କା, 950। ଠିକ୍ ଅଛି, ବହୁତ ଅଧିକା ଟାୟାର୍ଡ଼ ଅଛୁ, ବାକି କାଲି ଦେଖା ହେବ ସକାଳେ। Good night.
8 hours later.
Madurai. Madurai is a major city in the South Indian state of Tamil Nadu and it is the cultural capital of Tamil Nadu.
ତ ଜୟ ଜଗନ୍ନାଥ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଦୁରାଇରେ। ଟାଇମ୍ ହେଇଗଲାଣି ପାଖାପାଖି 7:30। ତ ବସ୍ ପହଞ୍ଚିଲା ଆମକୁ 6:45, 6:50, 6:30ରେ ପହଞ୍ଚିବାର ଥିଲା, ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ତ ଏବେ ଆମେ ଆସିକି ମଦୁରାଇରେ ପହଞ୍ଚିଲୁ। ମଦୁରାଇରେ ପହଞ୍ଚିକି ଯାଇଥିଲୁ ଟଏଲେଟ୍ ଫଏଲେଟ୍ ସବୁ କାମ ସାରିକି ଫ୍ରେଶ୍ ହେଇଗଲୁ। ବାକି ଏଇଟା ତାଙ୍କ ବସ୍ ଷ୍ଟାଣ୍ଡଟା ମଦୁରାଇର, ଦେଖିପାରୁଥିବେ। ଏ ସବୁ ହେଉଛି ତାଙ୍କର ବସ୍ ଲାଗିଛି। ଏଇଠି ଗୋଟେ ଅଛି ଟଏଲେଟ୍ ଯିବା ପାଇଁ, ମାନେ ଶୌଚାଳୟ। ଭାଇମାନେ, ଏଇଠି ଗୋଟେ ଜିନିଷ ମନେ ରଖିବେ ଟିକେ ଆସିଲା ପୂର୍ବରୁ କି ଏଠି ହିନ୍ଦୀ ବୁଝିବେ ନାହିଁ, ଇଂଲିଶ ବି ପ୍ରାୟ ବୁଝୁନାହାନ୍ତି, ଓନ୍ଲି ତାମିଲ। ତ ସେଇ ହିସାବରେ ଆମେ ବାସ୍ ତାଙ୍କ ସହିତ କମ୍ୟୁନିକେସନ୍ କରୁଛୁ ଏମିତି ଛୋଟ ଛୋଟ ୱାର୍ଡ଼ରେ। ତ ଜଣେ ଭାଇଙ୍କୁ ପଚାରିଲି ଏଇଠି ପାଖରେ ଆଉ କ'ଣ ଅଛି, ସେ କହିଲେ ଜାଣିପାରିଲେନି, ଓନ୍ଲି ତାମିଲ। ଠିକ୍ ଅଛି, ଏଇଟା ଗୋଟେ ଜିନିଷ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ବାଙ୍ଗାଲୋରରେ ଯେଉଁ ଜିନିଷଟା ଟିକେ ଟିକେ ଫେସ୍ କରୁଥିବେ, ଏଠି କ'ଣ କିଛି କେହି ବୁଝିବେ ହିଁ ନାହିଁ। ଠିକ୍ ଅଛି, ତ ଏବେ ଆମେ ଏଠୁ ବାହାରିବୁ ରାମେଶ୍ୱରମ। କେମିତି ଆପଣ ରାମେଶ୍ୱରମ ଯିବେ ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ରାମେଶ୍ୱରମ ଏଇଠୁ ପାଖାପାଖି 200 କିଲୋମିଟର ଭଳିଆ ରହିବ। ମଦୁରାଇ ବସଷ୍ଟାଣ୍ଡରୁ ଆପଣଙ୍କୁ ଏଇଠି ବସ୍ ମିଳିଯିବ, ଟ୍ୟାକ୍ସି ମିଳିଯିବ, ଅଟୋ ବି ଯାଉଛି, ନହେଲେ ଟ୍ରେନ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଟ୍ରେନ୍ କଥା ମୁଁ କହିପାରୁନି, କାରଣ ଟ୍ରେନ୍ ଆଜି ଆମେ ଦେଖୁଥିଲୁ ଟ୍ରେନ୍ କିଛି ଆଭେଲେବଲ୍ ନାହିଁ। ତ ବସ୍ ସବୁଠୁ ବେଟର୍ ହୁଏ ବସ୍ରେ ଯିବା ପାଇଁ। ତ ଏଇଠୁ ବାହାରି ଆମେ ଫ୍ରେଶ୍ ହେଇଯାଇଛୁ, ବାକି ଏଇଠୁ ଗୋଟେ ବ୍ରେକଫାଷ୍ଟ କରିକି ଆମେ ଏଇଠୁ ବାହାରିବା।
சேர்த்துக்கங்க.
ହଁ,
ଆଳୁ ବଡ଼ା।
நீங்க ரெண்டு வடை மட்டும் போடுங்க. ஒரு டீ மட்டும்.
ଭାଇନା ଆମର ହିନ୍ଦୀରେ ଟ୍ରାନ୍ସଲେଟ୍ କରୁଛନ୍ତି, ବାକି ଆମେ
எனக்கு டீ மட்டும்.
How much?
ସବୁ ଜିନିଷ ଯାହା ବି ଆପଣ ଖାଇବେ ସବୁତକ କଦଳୀ ପତ୍ରରେ ଦେବେ। ତ ଭାଇମାନେ ଆମର ଆସିଗଲା, ଦେଖିପାରୁଥିବେ ସାଉଥ ଇଣ୍ଡିଆର ଫାଷ୍ଟ ଆମର ବ୍ରେକଫାଷ୍ଟ। ଇଡଲି 4ଟା ଦେଇଛନ୍ତି, ବରା ଗୋଟେ, ଏଇଟା କ'ଣ ଆମେ ଜାଣିନୁ, ଗୁଲୁଗୁଲା କି କ'ଣ ତାଙ୍କର ଜାଣି, ପିଆଜି।
ପିଆଜି, ପିଆଜି। ବେସନରେ ପିଆଜ ପଡ଼ିକି ଆମର ଏଇଟା ଚପା ହେଇକି ହୁଏ, ଆଙ୍କର ଫୁଲେଇ ଦେଇଛନ୍ତି ଗୁଲୁଗୁଲା ଭଳିଆ।
ଆଚ୍ଛା। ହଁ,
ଆଉ
ଚଟଣି ଟିକେ, ଇଏ ଟିକେ, ସମ୍ବର ଟିକେ। ବରାଟା ବଢ଼ିଆ ହେଇଛି। ଚଟଣି ପୁରା ରସୁଣ ଫସୁଣ ପକେଇକି।
ପିଆଜ, ପିଆଜ ଖା, ପିଆଜି, ବୁଲଡୋଜର ପିଆଜି।
ପିଆଜି ଆମ ପିଆଜି ଭଳିଆ ଲାଗୁଛି। ବ୍ରେକଫାଷ୍ଟ ନାଦିକି ଖାଇଦେବୁ, ଡାଇରେକ୍ଟ ରାମେଶ୍ୱରମରେ ପହଞ୍ଚିଲା ପରେ ଲଞ୍ଚ କରିବୁ।
ଆପଣ ଆସିଲେ ଏଇଠି ଖାଇବେ, ଭଲ ଟେଷ୍ଟ।
ତ ଭାଇମାନେ ଆମେ ଏଇଠି ଖାଇଥିଲୁ, ଏଇ ଜାଗାଟା ପିଟିଆର ଗୋଟେ କ'ଣ ଥିଲା, ଠିକ୍ ଅଛି। ହଁ, କିଛି ଏଇଠି ବୁଝୁନାହାନ୍ତି, ହିନ୍ଦୀ ତ ଛାଡ଼, ଇଂଲିଶ କହିଲେ ଆଣ୍ଡ ପୁଣ୍ଡରୁ ପୁଣ୍ଡରୁ ପୁଣ୍ଡରୁ
ଖାଲି କୁଣ୍ଡରୁ ମୁଣ୍ଡରୁ ସୁଣ୍ଡରୁ, ଆଉ କିଛି ନାହିଁ।
କିଛି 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 ବୁଝି ହଉନି।
ଭାଇ ଟେନସନ୍ ପୁରା। ବରା ଖାଇ ଦେଇଛୁ ଭାଇ, କ'ଣ ଖାଇଲୁ? ବଡ଼ା ଖାଇଲୁ, କେତେଟା ଖାଇଲୁ? 2ଟା ଖାଇଲୁ, ଟେନସନ୍। ସିଏ ବୁଝିପାରୁନି। ଆରେ ଭାଇ, କେତେଟା ଖାଇଲୁ, କ'ଣ ଖାଇଲୁ, କେତେ ଟଙ୍କା ହେଲା, କିଛି ଜଣା ନାହିଁ।
ପଳେଇ ଆସିବେ, ପଇସା ଦେବେନି, ପଳେଇ ଆସିବେ। ରାମେଶ୍ୱରମ, ରାମେଶ୍ୱରମ।
टैक्सी कितना?
Taxi how much?
दो दो आदमी।
दो आदमी।
दो। कितना?
How much?
कितना?
How much?
Only drop और आना।
No, only Rameswaram drop.
4500 रुपया।
चार नहीं, ज्यादा।
कितना रुपया?
इतना नहीं। ଆମେ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ ବାହାରିଲୁ ଯିବା ପାଇଁ, କାରଣ ପ୍ରାଇଭେଟ୍ ବସ୍ ଆଉ କିଛି ବି ନାହିଁ। 10ଟା ପରେ, ଏବେ 8:30 ହେଇଛି, ଏତେ ସମୟ ୱେଟ୍ କରିବୁନି। କାରଣ ଦେଖିଦେବା, ଯଦି ମିଳିବ ଭଲ କଥା, ନହେଲେ ୱେଟ୍ କରିବା, କ'ଣ କରିବା ଆଉ। ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 10ଟା ଭଳିଆ, ଠିକ୍ ଅଛି। ଏବେ ଆମେ ଯାଉଛୁ ମଦୁରାଇଠୁ, ଆମେ ଯାଉଛୁ ଏଠିକି ରାମେଶ୍ୱରମ।
Private government ବସରେ ଯାଉଛେ।
ପ୍ରାଇଭେଟ୍ ବସ୍ ମିଳିଲାନି ନା, ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛୁ। ଭଲ ବି ଅଛି, ଏପଟେ ପବନ ବି ବଢ଼ିଆ ହେଉଛି, ଠିକ୍ ଅଛି। ଆଉ ନନ୍ ଏସିରେ ଯାଉଛୁ, 250 ଟଙ୍କା ନେଲା ଏକ୍ସପ୍ରେସ୍, ସାଙ୍ଗେ ସାଙ୍ଗେ ନେଇକି 3 ଘଣ୍ଟା ଭିତରେ ପହଞ୍ଚେଇ ଦେବ। ବାକି ପହଞ୍ଚିଲା ପରେ ଦେଖିବା। ଆଉ ଖାଇ ଦେଇକି ତ ବସିଛୁ। ଦି ସାଇଡ଼୍ ପୁରା ନଡ଼ିଆ ଗଛ,
ଭିଉ ବଢିଆ ପୁରା।
ଗଙ୍ଗା ଭ୍ୟୁ, ରୋଡ଼ ବି ପୁରା କାଚ ରୋଡ଼।
2 hours later.
ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30, ଠିକ୍ ଅଛି। ଏବେ ଗୋଟେ ପମ୍ବନ ବ୍ରିଜ୍ ଗୋଟେ ଆସିବ, ଯୋଉଟାକି ଗୋଟେ ମାନେ ସମୁଦ୍ର ଉପରେ ଗୋଟେ ବ୍ରିଜ୍, ଠିକ୍ ଅଛି, ଯୋଉଟାକି ହେଉଛି ପମ୍ବନ ବ୍ରିଜ୍। ମାନେ ତା ଦେହରେ ଦୁଇଟା ଥିଲା, ମାନେ ଗୋଟେ ହେଉଛି ମାନେ ଟ୍ରେନ୍ ଯିବା ପାଇଁ, ସେଇଟା କ'ଣ ଭାଙ୍ଗି ଯାଇଥିଲା। ଏଇଟା ଇଂରେଜ ମାନେ ବନେଇଥିଲେ ବୋଲି ମୁଁ ଯେତିକି ଶୁଣିଛି, ବାକି ମୁଁ ତ ଭଲସେ ଜାଣିନି। କିନ୍ତୁ ଗୋଟେ ସାଇକ୍ଲୋନ୍ ଆସିଥିଲା, ସେଇ ଟାଇମ୍ରେ ଟ୍ରେନ୍ ବି ଯାଉଥିଲା, ସାଇକ୍ଲୋନ୍ ଆସିଲା, ଟ୍ରେନ୍ ସହିତ ବ୍ରିଜ୍ ସବୁ ତକ ପୁରା ଭୁଷୁଡ଼ି ଯାଇଥିଲା, ବହୁତ ଲୋକ ବି ମରିଥିଲେ, ସେଇଟା ଗୋଟେ ଇନସିଡେଣ୍ଟ ହେଇଥିଲା। ବାକି ଆମେ ସେଇ ବ୍ରିଜ୍ରେ ଏବେ ଯିବା ଆଗକୁ, ଠିକ୍ ଅଛି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ବାକି ଆଉ 15 କିଲୋମିଟର ପାଖାପାଖି ଅଛି, ଆଉ ପମ୍ବନ ବ୍ରିଜ୍ ଆସିବ। କ'ଣ ମଣି, ଏକ୍ସାଇଟେଡ୍?
ହଁ।
ଏଇଟା ବିରାଟ ବଡ଼ ବ୍ରିଜଟା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କାମ ଫାମ ଚାଲିଛି। ଏଇଟା ବ୍ରିଜଟା ଯୋଉଟାକି ଭାଙ୍ଗିଥିଲା, ମାନେ ଝଡ଼ ଯୋଉ ଆସିଥିଲା, ଏଇ ଯୋଉ ବ୍ରିଜଟା ଭାଙ୍ଗି ଯାଇଥିଲା, ଏଇଟା ହେଉଛି ସେଇ ପମ୍ବନ ବ୍ରିଜ୍, ଯୋଉଟାକି ଯୋଉ ଗୋଟେ ବାତ୍ୟା ଆସିଥିଲା, ଟ୍ରେନ୍ ଯାଉଥିଲା, ଟ୍ରେନ୍ ସହିତ ବ୍ରିଜ୍ ପୁରା ଭାଙ୍ଗି ଯାଇଥିଲା। ଅଲଗା ପ୍ରକାର ଜାଗା ହେଇଛି ସତରେ। କିଏ ଏଠି ରଖିଦିଅନ୍ତା ଯଦି ମଜା ହେଇଥାନ୍ତା, ଶଳା ରଖିବେନି ପରା। ବହୁତ କଷ୍ଟରେ ଭିଡ଼ିଓ ବନା, ଭିଡ଼ିଓକୁ ଲାଇକ୍ କରିଦେବେ। ନାଇଁ ଛିଣା ଛିଣା କଥା। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ରାମେଶ୍ୱରମ। ଏଇଠୁ ରାମେଶ୍ୱରମ ମନ୍ଦିରଟା ହେଉଛି 3 କିଲୋମିଟର, ଠିକ୍ ଅଛି। ଏଠି ପହଞ୍ଚୁ ପହଞ୍ଚୁ ଅଟୋବାଲା ଭାଇନା ମାନେ ସବୁ ଅଛନ୍ତି, ଆନ୍ନା ମାନେ ରେଡ଼ି ହେଇକି ସବୁ ଏଠି ଅଛନ୍ତି। ଆପଣଙ୍କୁ ପଚାରିବେ କେଉଁଠି କ'ଣ ଯିବା ପାଇଁ, ଠିକ୍ ଅଛି। ଆମେ ଯିବୁ ମନ୍ଦିର ପାଖରେ ହିଁ ରୁମ୍ ନେବୁ, ସେଥିପାଇଁ କଥା ହେଲୁ। ସେ କହିଲେ 100 ଟଙ୍କା ନେବେ ପର୍ ଅଟୋ।
ଆଚ୍ଛା, ଖାଲି ଧନୁଷକୋଡ଼ି के लिए 1000।
भैया, धनुषकोडी कितना दूर है यहाँ से? 25 किलोमीटर। ଆଚ୍ଛା ଭାଇ, ଭୟଙ୍କର ଖରା ହେଉଛି, ଭୟଙ୍କର ଖରା। ଆଉ ଏପଟରେ ଆଙ୍କର ଜଳବାୟୁ ଏମିତିଆ, ମାନେ ଖାଲି ଶୋଷ ଲାଗୁଛି,
ଯୋଉଟା ଟାଣ ଖରା କୁହା ହୁଏନି, ସେଇଟା ଏଇପଟେ।
ପୁରା ଶୋଷିଲା ଶୋଷିଲା ଲାଗୁଛି। ସେଇଥିପାଇଁ ଏଇପଟ ଏରିଆରେ ହିଁ ଦେଖିବେ କି ମାନେ ନେଚର ଏମିତିଆ ଜିନିଷ କରିଛି, ଖାଲି ନଡ଼ିଆ ଗଛ, କି ଆପଣ ସେଇ ଜିନିଷକୁ ପିଇବେ, ନହେଲେ ବଡି ଡିହାଇଡ୍ରେଟ୍ ହେଇଯିବ ଏଇପଟ ଏରିଆରେ। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର, ଏଇଟା ହେଉଛି ତାଙ୍କର ୱେଷ୍ଟ ଟାୱାର ଏଣ୍ଟ୍ରାନ୍ସ, ମାନେ ପଶ୍ଚିମ ଦ୍ୱାର ତାଙ୍କର। ଏଇପଟ ଏରିଆରେ ହିଁ ଆମକୁ ରୁମ୍ ନେବାକୁ ପଡ଼ିବ। ରୁମ୍ ଟିକେ ଖୋଜୁଛୁ, ଗୋଟେ ଜାଗାରେ ପଚାରିକି ଆସିଲୁ ତ ସିଏ କହିଲେ କି ରୁମ୍ ଏଇଠି ଆପଣଙ୍କୁ ମିଳିବ। ସେ ଆମକୁ କହିଲା ଏସି ବାଲା 1300 ଟଙ୍କା କହିଲା, ପୁରା ୱେଷ୍ଟ ଗେଟ୍ ପାଖରେ ହିଁ। ସେଇଟା ଆମେ ବୁଝିଲୁ, ଦୁଇ ତିନିଟା ଜାଗାରେ ବୁଝିବୁ, ଯେଉଁଠି ଭଲ ଥିବ ଆମେ ବି ରହିବ, ଆପଣମାନଙ୍କୁ ବି ରେକମେଣ୍ଡ କରିବୁ। ମୁଁ ତାଙ୍କ ରୁମ୍ର କାର୍ଡ଼ ବି ନେଇକି ଆଇଛି। ଦୁଇ ତିନିଟା ଖଣ୍ଡେ ରୁମ୍ ଦେଖିବାକୁ ପଡ଼ିବ, ଖାଲି ଏମିତି ରହିଗଲେ କିଛି ହେବନି। ଭୋକ ବି ହେଲାଣି, ବଟ୍ ରୁମ୍ ନେଇ ସାରିଲା ପରେ ଆମେ ଟିକେ ଗାଧେଇନୁ ଏଯାଏଁ। ବାକି ଗାଧେଇବୁ, ଦେନ୍ ଯାଇକି ଯାହା ଆମର କରିବାର ଅଛି। ଏଇଟା ବି ଆମର ପୁରୀ ଶ୍ରୀମନ୍ଦିର ଭଳିଆ ଚାରିଟା ଦ୍ୱାର ଅଛି। ପଶ୍ଚିମ ଦ୍ୱାରରେ ଆମେ ଥିଲୁ, ଏବେ ଯିବୁ ସବୁ ଦ୍ୱାର ବୁଲିଦେବୁ, ଯେଉଁଠି ଭଲ ରୁମ୍ ମିଳିବ ସେଇଠି ରହିବା। ତ ଭାଇମାନେ, ଫାଇନାଲି ଆମେ ଗୋଟେ ରୁମ୍ ଦେଖିଦେଇଛୁ। ତ ଏଇଟା ହେଉଛି ସେଇ ରୁମ୍ଟା, 1300 ଟଙ୍କା ପଡ଼ିଲା, ଏସି ୱିଥ୍ ଏସି, ଦେଖିପାରୁଥିବେ, ଠିକ୍ ଅଛି, 1300 ଟଙ୍କା। ଆଉ ଠିକ୍ଠାକ୍ ଅଛି, ସେ ଇଏ ନାହିଁ, ଏଇଟା କମୋଡ଼ ବାଲା ଇଏ ଅଛି। ଏଇଟା ହେଉଛି ବାହାରଟା। ଆଉ ପୁରା ମନ୍ଦିର ପାଖରେ ଆମେ ଅଛୁ।
2 hours later.
ଭାଇମାନେ, ଆମମାନେ ଆସିକି ଏବେ ବାହାରିଲୁ ଯିବା ପାଇଁ ଧନୁଷକୋଡ଼ି। ଟାଇମ୍ ଏବେ ହେଇଛି 3ଟା। ତ ଆମ ସହିତ ଭାଇମାନେ ସବୁ ଅଛନ୍ତି ପ୍ରୟାଗରାଜ। ଠିକ ଅଛି, ସବୁ ଭାଇମାନେ ଆମେ ଯାଉଛୁ। ପର ପର୍ସନ ହେଉଛି 200 ଟଙ୍କା। ଏଇଠି ଆପଣଙ୍କୁ ସେୟାରିଂ ମିଳିବ ଧନୁଷକୋଡ଼ି। ତ ଧନୁଷକୋଡ଼ି ଏଇଠୁ ପାଖାପାଖି 20-22 କିଲୋମିଟର ଭଳିଆ ରହିବ। ତ 5ଟା ବେଳକୁ ବନ୍ଦ କରିଦେଉଛନ୍ତି, ତ ତା ପୂର୍ବରୁ ଯାଇକି ଆପଣ ବୁଲିକି ଆସିପାରିବେ। ତ ଆମେ ବି ପ୍ଲାନ୍ ରଖୁଛୁ କାଲି ଆଉଥରେ ଯିବା ପାଇଁ। ଠିକ ଅଛି। ତ ଭାଇମାନେ, ଏଇଟା ହେଉଛି ବିଭୀଷଣ ମନ୍ଦିର ଯିବା ପାଇଁ ରାସ୍ତା। ବିଭୀଷଣ ଯେଉଁ ଥିଲେ ରାବଣ ଭାଇ, ତାରି ମନ୍ଦିର ଏଇପଟେ। ମାନେ ଏଇପଟ ଜାଗାଟା ଯାହା ବି ପୁରା ରାମାୟଣ ସହିତ ପୁରା ଜଡ଼ିତ ହେଇକି ରହିଛି, ବୁଝିପାରିଲେ? ତ ଭାଇମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ବିଭୀଷଣଙ୍କ ମନ୍ଦିର। ଠିକ ଅଛି, ସିଏ ଗୋଟେ ମାନେ ସବୁଠୁ ବଡ଼ ରାମଙ୍କର ଭକ୍ତ ଥିଲେ। ଭାଇ, ଆମେ ଧନୁଷକୋଡ଼ି ଯିବୁ ବୋଲି ଲଞ୍ଚ କଲୁନି, ପଇଡ଼ ପାଣି ପିଇଦେବା। ହେଲା, ଏପଟା ହେଉଛି ବଙ୍ଗୋପସାଗର, ଏପଟା ହେଉଛି ଭାରତ ମହାସାଗର। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଟା ହେଉଛି ଆମର ଧନୁଷକୋଡ଼ି ଆଗକୁ ଆସିଲୁ। ଏଇଟାକୁ କହୁଛନ୍ତି ମାନେ ରାମ ସେତୁର ଆରମ୍ଭ, ଭାରତ ମହାସାଗର। ଠିକ ଅଛି, ପାଣି ଦେଖନ୍ତୁ କେମିତି ମାଡ଼ ହେଉଛି। କି ଜାଗାଟା ନାଇଁ, ଏଇଠି ବସିବାଟା ବି ଡେଞ୍ଜର। ଏଇ ଯାଏଁ ପାଣି ଆସୁଛି ଦେଖନ୍ତୁ। ଆକ୍ଚୁଆଲି ଭ୍ୟୁଟା ଏଇଠି ଡ୍ରୋନ୍ଟା ଉଡ଼େଇବା ଆଉ ଟିକେ ଜଷ୍ଟ ପରେ ଘର ଟିକେ ଡ୍ରୋନ୍ଟା ଉଡ଼ିବ ଯେତେବେଳେ, ଏଇଟା ହିଁ ମାନେ ପଇସା ବସୁଲ ଜାଗା। ତ ଭାଇମାନେ, ଏଇଟା ଆମେ ଡ୍ରୋନ୍ ଉଡ଼ଉଥିଲୁ। ତ ମାନେ ଏମିତିଆ ଦୁଃଖଦ ଘଟଣା, ଜଣେ ପୋଲିସ ଆସିଲେ, ଆସିକି କହିଲେ କି ଆଉ ଏଇଠି ଡ୍ରୋନ୍ ଉଡ଼େଇବା ମନା, କାହା ପରମିସନ୍ ଆଣିଛ, ଏ କରିଛ ସେ କରିଛ। ଫାର୍ଷ୍ଟ କଥା ହେଉଛି ଆମେ ତାଙ୍କ ଲାଙ୍ଗୁଏଜ୍ କିଛି ବୁଝିପାରୁନୁ। ସେକେଣ୍ଡ କଥା ହେଉଛି କି କ'ଣ, ସିଏ ଏଠିକାର, ଆମର ଏଇଠି କେହି ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ଭାଷା ବି ଆମେ ଜାଣିନୁ, ପ୍ରୋବ୍ଲେମ୍ ହେବ। ତ ତାଙ୍କୁ ଜଣେ କିଏ ବି କହିଲା କି ଏଇଠି ଜଣେ ଡ୍ରୋନ୍ ଉଡ଼ଉଛି, ତ ସେ ଆସିକି ମାଗିଲା 200 ଟଙ୍କା, ଆମେ ତାକୁ ଦେଲୁ। ହେଲା, 200 ଟଙ୍କା ଆମେ ଦେଲୁ। ସେ କହୁଥିଲା ତାଙ୍କ ସାର୍ଙ୍କ ପାଖକୁ ନେବାକୁ।
ତାପରେ ଆଉ ନେଲାନି, ଯେମିତି 200 ଟଙ୍କା ଦେଇଦେଲୁ ଆଉ ନେଲାନି।
ଯେମିତି 200 ଟଙ୍କା ଦେଇଦେଲୁ, ଆଉ ସେ ନେଲାନି। ଠିକ୍ ଅଛି।
ସେ ସବୁ ଟାଉଟରିଆ ସବୁ ଜାଣି ଖାଲି ପଇସା ଖାଇବା ଚକ୍କର।
ଡ୍ରୋନ୍ର ମାନେ ଯେଉଁ ଯାହା ବି ମାନେ ଲାଇସେନ୍ସ ରହୁଛି, ମାନେ ଡ୍ରୋନ୍ର ଇଏ ରହୁଛି 250 ଗ୍ରାମ, 249 ଗ୍ରାମ, 249 ଗ୍ରାମ ପାରିବ without any permission, without any licence। ଠିକ୍ ଅଛି। ଆଉ ମାନେ ମୁଁ ଭାବିଥିଲି ଗୋଟେ ବହୁତ ଭଲ ଡ୍ରୋନ୍ ଫୁଟେଜ୍ ନେବି ଧନୁଷକୋଡ଼ିରେ, ହେଇପାରିଲାନି। ସେ ନାଇଁ ରାମ ସେତୁ ଯାଏ ମୋର ଇଚ୍ଛା ଥିଲା ଭାଇ, ସେ ଯେଉଁ ରାମ ସେତୁଟା ଦେଖିବା ପାଇଁ ଯେଉଁ ଡ୍ରୋନ୍ ଉଡ଼େଇକି ଶଳାଟା ଉଡ଼େଇ ଦେଲାନି, ମନଟା ଦୁଃଖ ହେଇଗଲା ମୋର ଭାଇ, ମନଟା ସେଇଠି ମୋର ଲାଖିକି ରହିଛି।
One day later.
ଜୟ ଜଗନ୍ନାଥ ଭାଇମାନେ, welcome back. ଏବେ ଆମେ ଉଠିକି ଆମେ ବାହାରିଲୁ, ଟାଇମ୍ ଏବେ ହେଇଗଲାଣି ପାଖାପାଖି 7:30। ଠିକ୍ ଅଛି ଭାଇମାନେ, ଆଜି ଆମର ପ୍ଲାନ୍ ହେଉଛି ପୁରା ଆମେ ରାମେଶ୍ୱରମରେ ରହିବୁ। ଆଜି ଆମେ ରାମେଶ୍ୱରମରେ ଆଜି ଭଗବାନଙ୍କ ଦର୍ଶନ କରିବୁ। କାଲି ଆମେ ଦର୍ଶନ କରିନଥିଲୁ, ଧନୁଷକୋଡ଼ି ପଳେଇଥିଲୁ। କାଲି ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ତ ଟାଇମ୍ ବି ନଥିଲା। ତ ଆଜି ଆମେ ଦର୍ଶନ କରିବୁ। ତ ଏବେ ଆମର ପ୍ଲାନ୍ ହେଉଛି କ'ଣ, ଆମେ ଏଠିକୁ ଯିବୁ। ଏଠି ଗୋଟେ ଜାଗା ଅଛି ଯେଉଁଟାକି ଅଗ୍ନିତୀର୍ଥ ବୋଲି କହନ୍ତି, ଯେଉଁଠିକି ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ତାପରେ 22 କୁଣ୍ଡରେ ସ୍ନାନ କରିକି ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ତ ଅଗ୍ନିକୁଣ୍ଡ ଏଇଠୁ ଆମେ ଯେଉଁଠି ଥିଲୁ ସେଇଠୁ 1.5-2 କିଲୋମିଟର ଭଳିଆ। ଅଗ୍ନିତୀର୍ଥର ଷ୍ଟୋରି ହେଉଛି ଏହା, ସବୁ ଜିନିଷ ଏଠି ରାମାୟଣ ସହିତ ଜଡ଼ିତ ହେଇକି ଅଛି। ଯେତେବେଳେ ମା ସୀତା ଯାଇଥିଲେ, ମାନେ ଭଗବାନ ତାଙ୍କୁ ଏଠୁ ଫେରେଇକି ଆଣିଲେ ଆମର ରାବଣ ସହିତ ଯୁଦ୍ଧ ହେଇସାରିଲା ପରେ, ତ ତାଙ୍କୁ ସେତେବେଳେ ତାଙ୍କର ସୀତାଙ୍କର ଅଗ୍ନି ପରୀକ୍ଷା କରାଯାଇଥିଲା, ମାନେ ତାଙ୍କ ସତୀତ୍ୱ ପାଇଁ ଅଗ୍ନି ପରୀକ୍ଷା ଯେତେବେଳେ କରାଯାଇଥିଲା, ଅଗ୍ନି ତାଙ୍କୁ ସ୍ପର୍ଶ କରିଥିଲେ। ମା ସୀତାଙ୍କର ତ କିଛି ହେଇନଥିଲା, କିନ୍ତୁ ଯେତେବେଳେ ଅଗ୍ନି ତାଙ୍କୁ ସ୍ପର୍ଶ କରିଥିଲେ, ତ ସେଇ ଜାଗାରେ କ'ଣ ହେଇଥିଲା ନା, ଅଗ୍ନିକୁ ବି ମାନେ ତାଙ୍କୁ ପାପ ଲାଗିଥିଲା। ତ ସେଥିପାଇଁ ତାଙ୍କ ପାପକୁ ଇଏ କରିବା ପାଇଁ ତ ସେ ଏଇ ଅଗ୍ନିତୀର୍ଥରେ ସ୍ନାନ କରିଥିଲେ। ସେଥିପାଇଁ ଏଇ ଜାଗାଟାର ନାଁ ହେଉଛି ଅଗ୍ନିତୀର୍ଥ, ଅଗ୍ନି ଦେବତା ଯିଏ ଏଠି ସ୍ନାନ କରିଥିଲେ। ତ ଏଇଟା ହେଉଛି ଏଇ ଜାଗାର ଷ୍ଟୋରି। ତ ଅଗ୍ନିତୀର୍ଥ ହେଉଛି ଏଇ ନର୍ମାଲ ସମୁଦ୍ର ହିଁ। ସେଇଠି ଫାଷ୍ଟ ଆପଣଙ୍କୁ ମାନେ ଡୁବକି ଲଗେଇବାର ଅଛି, ତାପରେ ଯିବେ 22 କୁଣ୍ଡରେ ସ୍ନାନ କରିବେ। ଏଠୁ ଗାଧେଇକି 22 କୁଣ୍ଡରେ ସ୍ନାନ କରିକି ରୁମ୍କୁ ଯିବୁ, ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କୁ ପୁଣି ଆଉଥରେ ଆସିବାକୁ ପଡ଼ିବ ମନ୍ଦିରରେ ଦର୍ଶନ ପାଇଁ, କାରଣ ଓଦା ଲୁଗାରେ ଦର୍ଶନ କରିବାକୁ ସେଇଟା ଆଲାଉ ନାହିଁ।
ଠିକ୍ ଅଛି। ଚେନ୍ ଫେନ୍ ଆଟଲିଷ୍ଟ ରଖିବା କଥା, ଯେମିତି ଗଙ୍ଗାରେ ଗାଧୋଇବା ପାଇଁ ଥାଏ, ତ ଏଠି ସେମିତି କିଛି ରଖିନାହାନ୍ତି। ପାଣି ଅବଶ୍ୟ ଅଳ୍ପ ଅଛି ଏଠି ଲାଗୁଛି, ତଥାପି ରଖିବା କଥା। ପହଁରା ପହଁରା ଜାଣିନଥିବେ ମୋ ଭଳିଆ ଲୋକ, ଥରେ ଡୁବକି ମାରିଲା ବେଳକୁ ଇମ୍ବାଲାନ୍ସ ହେଇଯାଏ, ବୁଝିପାରିଲେ ନା? ଏଇଟା ହେଉଛି ତାଙ୍କ ଘାଟଟା, ପୁରା ଏଇଠୁ ଆରମ୍ଭ କରି ହେଇଯାଏ। ଆପଣମାନଙ୍କୁ ଏଇ ଜାଗାର ଷ୍ଟୋରି ମୁଁ ଆପଣମାନଙ୍କୁ କହିଲି। ଏ ଜାଗାର ଷ୍ଟୋରି ହେଉଛି କି ଏଇଠି ହିଁ ମାନେ ଅଗ୍ନିଦେବ ଯିଏ ଥିଲେ ସ୍ନାନ କରିଥିଲେ, ସେଇଥିପାଇଁ ଏଇଟାକୁ ଅଗ୍ନିତୀର୍ଥ କୁହାଯାଏ। ଏଇଟା ବି ଗୋଟେ ତୀର୍ଥ ସ୍ଥାନ, ଯେହେତୁ ଏଇଠି ଯଦି ଆପଣ ଗାଧଉଛନ୍ତି ଆପଣମାନଙ୍କର ପାପ ସବୁ ନଷ୍ଟ ହେବ। ଏଇ ଜାଗାର ମହତ୍ଵ ହେଉଛି ଏହା, ଠିକ୍ ଅଛି। ଏଇଠି ଗାଧେଇକି 22 କୁଣ୍ଡରେ ସ୍ନାନ କରିବା। ତ ଯିବା ଏବେ ସ୍ନାନ କରିବାକୁ। ଏଇଠୁ ଭାଇମାନେ ଆମେ ଡାଇରେକ୍ଟ ପଳେଇବା ଏ ଯେଉଁ କ'ଣ ସେଟା 22 କୁଣ୍ଡ। ଏଇଠି ଭାଇନା ଦେଖା ହେଇଛନ୍ତି, ସିଏ କହୁଛନ୍ତି କି 22 କୁଣ୍ଡରେ ଗାଧେଇବା ପାଇଁ ସବୁ ସିଏ ବ୍ୟବସ୍ଥା କରିବେ। 22ଟା କୁଣ୍ଡରେ
ଆମ ଗାଇଡ, ଆମ ଗାଇଡ
ଚପଲ, ଆଚ୍ଛା ଚପଲ यहाँ पे ରଖନା, ଠିକ୍ ଅଛି ନା? ଏ ପଇସା ନେବେ କହୁଛନ୍ତି, 500 ଟଙ୍କା ନେବେ ଟୋଟାଲ। 22ଟା କୁଣ୍ଡରେ ଗାଧେଇକି ପାଣି ଫାଣି ଆମକୁ ସବୁ ଦେଇକି ଛାଡ଼ିବେ। ଏଇଟା କୋଉ ଗେଟ୍ କେଜାଣି? North gate. ଗୋଟେ କୁଣ୍ଡରେ ଗାଧୁଆ ହେଲା, ଏମିତି 22ଟା କୁଣ୍ଡରେ ଗାଧେଇବାକୁ ପଡ଼ିବ।
ମଜା ନଉଛନ୍ତି। ଆଇଏ।
ଆଜି ଥଣ୍ଡା ହେବାଟା ଥୟ, ଥଣ୍ଡା ତ ମୋତେ ଅଲରେଡ଼ି ହେଇକି ଅଛି।
ଗଲା 7
ହଁ, ଏଇଟା ଛୁଆ ବା ଭାଇନା ଆମର 500 ଟଙ୍କା ନେଲେ 2 ଜଣଙ୍କ ପାଇଁ, କିନ୍ତୁ super fast, 15 ମିନିଟ୍ରେ ସବୁ ସରିଯିବ।
ସୁପର ଫାଷ୍ଟ ଏକ୍ସପ୍ରେସ
ତ ଭାଇମାନେ ଆମର ପୁରା 22ଟା ତୀର୍ଥ ଯେଉଁ ରହିଲା, 22ଟା ତୀର୍ଥର ଜଳ ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ମାନେ ଦେଖେଇ ତ ପାଇଲିନି ଭଲସେ, କାରଣ ଭିତରେ କ୍ୟାମେରା ଆଲାଉ ନାହିଁ। ଯେଉଁ ଭାଇ ଆମକୁ ନେଇକି ଯାଇଥିଲେ ସିଏ କହିଲେ ତମେ କରିପାରିବ, କିନ୍ତୁ ତା ପରଠୁ କ୍ୟାମେରା ଲାଗିଛି, ତମକୁ ସେଇଟା ଆଲାଉ ନାହିଁ, ହେଲା, ଠିକ୍ ଅଛି।
କିଛି ବି ହେଇପାରେ।
ତ ଆମକୁ ଯେଉଁ ମିଳିଲା ସେ ଯେଉଁ 22ଟା ତୀର୍ଥ ଅଛି ନା, ଗଙ୍ଗା ଯମୁନା ଏମିତି ସବୁ ନଦୀମାନଙ୍କର 22ଟା ଯେଉଁ ପବିତ୍ର ପୁଣ୍ୟ ନଦୀ ସବୁ ଅଛି ଆମର ଶାସ୍ତ୍ର ହିସାବରେ, ସବୁ ନଦୀର ଜଳ ତ ଆମେ ସେଥିରେ ଗାଧେଇଲୁ। ଆଉ ଗାଧେଇକି ଆସିଲା ପରେ ଏମିତି ବି କହିଲେ କି ତମେ ଗୋଟେ ଦିନ ଯାଏ ଆଉ କୋଉଠି ଗାଧେଇବନି, ଜଳ ବି ଆଣିଛୁ, ଠିକ୍ ଅଛି।
ଆମେ ନେଇଯାଇଛୁ ପାଣି।
25 ଟଙ୍କା ପର ଟିକେଟ୍ ନେଉଛି, ମାନେ ଗାଧେଇବା ପାଇଁ 25 ଟଙ୍କା, ସେଇଟା ତ ଗଭର୍ଣ୍ଣମେଣ୍ଟକୁ ଯାଉଛି, ବାକି ସେ ଯାହା ପଇସା ସିଏ ନିଜେ ନେଉଛି, ହେଲା।
ଆପଣ କ'ଣ କହିଲେ, ଯଦି ସିଏ ତା ଗାଇଡ ଥ୍ରୁରୁ ଯିବେ ପାଣି ପୁରା ଫୁଲ ବାଲ୍ଟି ଲେଖା ଢାଳୁଛନ୍ତି, ଆଉ ଯଦି ମନ୍ଦିର ଟିକେଟରେ ଯିବେ ତ ଆପଣଙ୍କୁ ଏମିତି ପାଣି ଛିଞ୍ଚିଲା ଭଳିଆ ସେମାନେ ଛାଡ଼ି ଦଉଛନ୍ତି।
ହଁ, ନର୍ମାଲ।
2 hours later.
ତ ଭାଇମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର ପଟେ ଆମର ଏଣ୍ଟ୍ରିଟା। ଏଇଠି ଏଇଭଳିଆ ଏମିତି ମାନେ ପୁରା କ୍ୟୁରେ ଯିବ, ତ ଅଧିକା ଭିଡ଼ ଥିଲେ ବି କିଛି ଜଣା ପଡ଼ିବନି ଆପଣମାନଙ୍କୁ। ଭିତରେ ଏଇଠି ତ ଆଲାଉ ନାହିଁ, ତଥାପି ମୁଁ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇ ଦେଇଛି, ବାକି ଆଡ଼ଜଷ୍ଟ କରିଦେବେ। ଆଉ ତ ଭାଇମାନେ ଫାଇନାଲି ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ତ ଆମେ ବହୁତ ଭଲସେ ଦର୍ଶନ କଲୁ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଏଇଠି ଯଦି ଆପଣ ଆସୁଛନ୍ତି ତ ସକାଳ ବେଳା ବି ଗୋଟେ ଦର୍ଶନ ଆଭେଲେବୁଲ୍ ରହୁଛି, ଯେଉଁଟାକି 5ଟାରୁ 6ଟା। ତ ସେଇଟା ହେଉଛି ସ୍ଫଟିକଲିଙ୍ଗ ଦର୍ଶନ। ସ୍ଫଟିକଲିଙ୍ଗ ଦର୍ଶନ ଯେଉଁଟା, ସେଇଟା ହେଉଛି 5ଟାରୁ 6ଟା, 50 ଟଙ୍କା ଟିକେଟ୍ ଦେଇକି ଆପଣ ଦର୍ଶନ କରିପାରିବେ। ଆଉ ନର୍ମାଲ ଦର୍ଶନ ଯେଉଁଟା, ନର୍ମାଲ ମାନେ ଯେଉଁଟାକି ମେନ୍ ମନ୍ଦିର ଯେଉଁଟା, ସେଇଟା ଆପଣ ଯେତେବେଳେ ଚାହିଁଲେ ବି ଦର୍ଶନ କରିପାରିବେ। ତା ପାଇଁ ଫ୍ରି ବାଲା ଅଛି ଆଉ ପଇସା ବାଲା ବି ଅଛି। ସ୍ପେଶାଲ ଦର୍ଶନ 200 ଟଙ୍କା ରହୁଛି, ସେଇଟା ବି ଆପଣ ଯାଇ ଦର୍ଶନ କରିପାରିବେ ଫ୍ରିରେ। ତ ଯେତେ ଅଧିକା 500 ଟଙ୍କା ବି ଅଛି, 500 ଟଙ୍କା ଦେଲେ ଆପଣ କ୍ୱିକ୍ ଦର୍ଶନ ବି କରିପାରିବେ। ଭୋଗ ଆଣିଛୁ, ଆଉ ବାକି ଏତିକି ହିଁ ଜିନିଷ। ତ ଭାଇମାନେ ମୋର ଆସିଗଲା, ଭାଇମାନେ ଦେଖିପାରୁଥିବେ ମୋର ଇଡଲି ଆଉ ବରା ମଗେଇଛି, ଆଉ ସିଏ ଭାଇ ମଗେଇଛି ତାର, ସିଏ ଗୋଟେ କଫି ଗୋଟେ ମଗେଇଛି, ତା ସହିତ ମସଲା ଦୋସା। ଆଉ ସିଏ ପୁରା ଲୁକ୍ଟା ଦେଖନ୍ତୁ, ପୁରା ଆନା ଲୁକ୍।
ୟେନ୍ନା ପୋଡ଼ ରସଗୋଲା।
କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି ଟୋଟାଲ୍ ଆପଣଙ୍କୁ। ଆଗକୁ ଆଇଲୁ ତ ଦେଖିପାରୁଥିବେ ଏଇଟା ହେଉଛି ଇଡଲି, ତା ସହିତ ଏଇଟା ତାଙ୍କର ମେନ୍ଦୁ ବରା, ଏଇଟା ସମ୍ବର, ଏଇଟା ତାଙ୍କର ନଡ଼ିଆ ଚଟଣି, ଏଇଟା ହେଉଛି ତାଙ୍କର ଟମାଟୋ ଚଟଣି।
ତ ଭାଇ ଏଇଠି ମଗେଇଛି ତାର, ଏଇଟା ହେଉଛି ତାର ଦୋସା, ତାର ବରା ଇଏ ମଗେଇଛି। ଆଉ ଇଡ଼ଲିକୁ ନଡ଼ିଆ ଚଟଣି ଟିକେ ବୁଡ଼େଇଲେ, ଟମାଟୋ ଚଟଣି ଟିକେ ବୁଡ଼ାଏ। ଟମାଟୋ ଚଟଣିଟା ପୁରା ଏ କ୍ଲାସ୍ ଅଛି। ଟମାଟୋ ଚଟଣି ରାଗ ଟିକେ ଅଛି, ଟେଷ୍ଟ ପୁରା ବୋବାଲ। ନଡ଼ିଆ ଚଟଣି ଭଲ ଲାଗୁଛି, କିନ୍ତୁ ଟମାଟୋ ଚଟଣି ଭୟଙ୍କର ରାଗ। ଭଲ ଅଛି। ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଆମେ ସାଉଥର ଗୋଟେ ଟୁରିଷ୍ଟ ପ୍ଲେସ୍ ପାଖରେ ଅଛୁ, ଭଲ ଖାଇବା ମିଳୁଛି। ନର୍ମାଲି ସେ ଜିନିଷ ହୁଏନି, ମାନେ ଯେତେ ଟୁରିଷ୍ଟ ପ୍ଲେସ୍ ପାଖାପାଖି ଏରିଆ ଦେଖିବେ ଭଲ ଖାଇବା ମିଳେନି। ଆଉ ଖାଇବା
ହୋଟେଲଟା ରେକମେଣ୍ଡ କରିଦେବା।
ବରା ଦେଖିବା, ବରା କି ସଫ୍ଟ ଭାଇ, ବରା ପୁରା ଏ କ୍ଲାସ୍। ଏ ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି, ରାମେଶ୍ୱରମ ମନ୍ଦିରର ୱେଷ୍ଟ ଗେଟ୍, ପଶ୍ଚିମ ଦ୍ୱାର ପାଖରେ। ହୋଟେଲ ନାଁ ହେଉଛି ଗଣେଶ ମେସ୍। କାଲି ଆମେ ମଗାଇ ଖାଇଥିଲୁ ନର୍ଥ ଇଣ୍ଡିଆନ୍ ଫୁଡ଼୍,
ଜିରା ରାଇସ୍ ଆଉ ଡାଲ ଫ୍ରାଏ।
ବହୁତ ଭଲ ଥିଲା, କାଲି ଆମେ ଖାଇଥିଲୁ। ଆଉ ବ୍ରେକଫାଷ୍ଟ ବି ବହୁତ ଗଜବ ଅଛି, ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ଖାଇବା ସବୁ ମିଳିବ। ଠିକ୍ ଅଛି, ଲୋକେସନ୍ ବି ଗୁଗୁଲ୍ ମ୍ୟାପ୍ ଲିଙ୍କଟା ମୁଁ ପକାଇଦେବି, ଆସିବେ ଯଦି ଆପଣ କେବେ ଏଠି ନିଶ୍ଚୟ ଖାଇବେ।
2 hours later.
ତ ଭାଇମାନେ ଏବେ ଆମେମାନେ ବାହାରିଛୁ, ଏଇଠୁ ଆମେ ତିନିଟା ଜାଗା ଯିବୁ। ପମ୍ବନ ବ୍ରିଜ୍, ଆଉ ଗୋଟେ ସେଟା, ଆଉ ଗୋଟେ ମାନେ ସୀତା ମାଙ୍କର ଗୋଟେ କ'ଣ ଗୋଟେ ଅଛି, ଆଉ ଗୋଟେ APJ Abdul କଲାମଙ୍କର ଇଏ। ଏଇ ଅଟୋରେ ଯିବୁ, ଠିକ୍ ଅଛି। 800 ଟଙ୍କା ଆମର ଇଏ କରାହେଇଛି। ଏଇଟା ହେଉଛି ବାନ ଗଙ୍ଗା। ଏଇଟାର ମାନେ ଷ୍ଟୋରି ହେଉଛି କି ଏଇଠି ଯେତେବେଳେ ମାତା ସୀତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ତ ରାମ କ'ଣ କରିଥିଲେ, ସମୁଦ୍ର ପାଖରେ ହିଁ ସେ ଥିଲେ ନା, ତ ସେଇ ଟାଇମ୍ରେ ସେଠି ସେ ତୀର ମାରିଥିଲେ। ତ ସେ ତୀର ଯେତେବେଳେ ମାରିଲା ପରେ ସେଠୁ ମିଠା ପାଣି ବାହାରିଥିଲା, ସେଇଥିପାଇଁ ଏଇଟା ବାନ ଗଙ୍ଗା, ମାନେ ବାଣରୁ ତିଆରି ହେଇଛି ଗଙ୍ଗା ଯେହେତୁ, ସେଥିପାଇଁ ୟାକୁ ବାନ ଗଙ୍ଗା ବୋଲି କୁହାଯାଇଛି। ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ ପୁରା ଗୋଟେ ଭିଉ ପାଣି, ସେଠୁ ସେ ପାଣି ଟିକେ ପିଇବା। ସମୁଦ୍ର କୂଳରେ ଆକ୍ଚୁଆଲି ସତ କଥା, ଏମିତିଆ ସମୁଦ୍ର କୂଳରେ ଆପଣଙ୍କୁ ଯେଉଁଠି ମିଳିବ ଇଏ, ସେ ହେଉଛି କ'ଣ ମିଠା ପାଣି, କେବେ ମିଳିବନି, କାରଣ ଚାରିଆଡ଼େ ସମୁଦ୍ର। ଏଇଠି ଆମ ରୁମ୍ରେ ବି ବାହାରୁଛି ସେ ମାନେ ଲୁଣି ପାଣି।
ହଁ, ରୁମରେ ବି ଟ୍ୟାପ୍ ୱାଟର ଲୁଣି ପାଣି।
ସେୟା ପରା।
ये प्लेस का नेम है बाण गंगा।
जी।
ये रामचंद्र का तीन मार के मीठा पानी आ रहा है। जैसे श्रीलंका वापस टाइम में सीता माता जी के प्यास लगी, भगवान राम जी बाण मार के मीठा पानी बाण गंगा। ये समुद्र का अंदर है, मीठा पानी है।
अच्छा।
इधर से 30 किलोमीटर श्रीलंका, ये धनुषकोडी से 15 किलोमीटर बना के लिए। ये 12 ज्योतिर्लिंग नंबर 5 रामनाथ में है। इधर से रामेश्वर में स्पेशलिटी ना 22 कुंड का, ये 22, 23 है।
अच्छा।
22 कुंड का स्थान हो गया, भगवान में दर्शन करके 21 जनरेशन ब्रह्मोत्सव निवृत्ति हो गया। ये दूसरा साइड शंकर भगवान मंदिर का तीर्थ नहीं है।
अच्छा।
ये विष्णु भगवान मंदिर का ये तुलसी तीर्थ है।
तुलसी तीर्थम।
ये शंकर भगवान मंदिर का वर्ल्ड फर्स्ट रामेश्वरम में तीर्थ है। 12 ज्योतिर्लिंग है ना, ज्योतिर्लिंग साइड है, तीर्थ नहीं, तीर्थ ओनली रामेश्वरम ओनली।
हाँ हाँ हाँ। अच्छा। ओनली रामेश्वरम।
हाँ, ये प्लेस में दोनों का पानी डिफरेंट। ये पानी फर्स्ट टेस्ट करो, ये पानी टेस्ट करो, ये रामचंद्र का कितना पावर आपका चेक करो।
जी। ଏଇଟା ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୁଣି ପାଣି, ଯେଉଁଟାକି ହେଉଛି
भैया। ये बड़ा मंदिर का अंदर है, अंदर 22 कुंड।
ଲୁଣି ପୁରା। ଏଇଟା ହେଉଛି ମାନେ ମିଠା ପାଣି ଯେଉଁଟା ତିନି ବାର।
ये 3 बार पी लो।
ମିଠା ଅଛି ପୁରା ମିଠା ପାଣି। भैया आपका नाम क्या है?
मणि है, मणि।
मणि। अच्छा, अच्छा लगा आपसे मिलके।
Thank you.
ଚାଲନ୍ତୁ ଏବେ ଯିବା। ଏବେ ଆମର ପାମ୍ବନ ବ୍ରିଜ୍ ଯିବାର ଅଛି। ପାମ୍ବନ ବ୍ରିଜ୍ ପରେ ନେକ୍ସଟ ପାମ୍ବନ ବ୍ରିଜ୍ ପରେ APJ Abdul କଲାମକୁ ଯିବା। ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପମ୍ବନ ବ୍ରିଜ୍ରେ। ଠିକ୍ ଅଛି, ପମ୍ବନ ବ୍ରିଜ୍ଟା ଆମେ ଗାଡ଼ିରେ ଗଲାବେଳେ ଦେଖେଇଥିଲି, ଆଜି ଆପଣଙ୍କୁ ପୁରା ଆକ୍ଚୁଆଲି ଦେଖେଇବି। ମାନେ 1962 ନା 64 ମସିହାରେ ଯେଉଁ ଝଡ଼ ହେଇଥିଲା, ସେଇ ସମୟରେ ଟ୍ରେନ୍ ବି ଆସୁଥିଲା ସେ ଶ୍ରୀଲଙ୍କା ଯିବ ବୋଲି। ସେ ଯେଉଁ ଟ୍ରେନ୍ଟା, ସେ ଟ୍ରେନ୍ ସହିତ ପୁରା ଇଏ ସବୁତକ ଏରିଆ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା। ଆଉ ଗୋଟେ ରେଲୱେ ଲାଇନ୍ କାମ ହେଉଛି, ଦେଖିପାରୁଥିବେ ସେ ଯେଉଁ ଟ୍ରେନ୍ ଲାଇନ୍ଟା କାମ ହେଉଛି। ମାନେ ଆକ୍ଚୁଆଲି ଜିନିଷ କ'ଣ କହିଲେ, ଟ୍ରେନ୍ ଲାଇନ୍ଟା ବହୁତ ହି ଅଧିକା ତଳେ ଅଛି, ଦେଖନ୍ତୁ ପୁରା ପାଣିରେ। ସେଇଟା ହିଁ ଗୋଟିଏ ରିଜନ୍ ମୋତେ ଡର ଲାଗିବାର। ଏପଟା ଗୋଟେ ଆଉ ଗୋଟେ ଖତରନାକ ଭ୍ୟୁ। ସେପଟା ଖାଲି ବ୍ରିଜଟା ଅଛି, ଏପଟା କିନ୍ତୁ ଆକ୍ଚୁଆଲି ପୁରା ଡଙ୍ଗାରେ ଭର୍ତ୍ତି।
ଏପଟେ ଖାଲି ଡଙ୍ଗା।
କାହିଁ ଡ୍ରୋନ୍ ଆଲାଉ କରିନାହାନ୍ତି ବେ? ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡୁକୁ ମେଲ୍ କରିବି, ଟ୍ୱିଟରରେ ଲେଖିବି, ମୁଁ କହିବି ଭାଇ ଡ୍ରୋନ୍ ଆଲାଉ କର ଆଟଲିଷ୍ଟ।
ପାମ୍ବନ ବ୍ରିଜରେ କରିବା କଥା।
ଭାଇ କ'ଣ ଆମେ କରିଦେଉଛୁ ତମ ଡ୍ରୋନ୍ ନେଇକିନା? ଶ୍ରୀଲଙ୍କା ଭାଇ ଯିବନି ମୋ ଡ୍ରୋନ୍। भाई आपका नाम बोलिए एक बार।
इलंगोवन 1800 रुपया एक टोटल 5 आदमी का।
मिला एक आदमी ନା ଟୋଟାଲ? ଯଦି ଆପଣମାନେ ଆସୁଛନ୍ତି, ଟୋଟାଲ 1800 ଟଙ୍କା ଦେବେ। ଟୋଟାଲ 1800 ଟଙ୍କା। 5 ଜଣ ହେଲେ ବି 1800, 3 ଜଣ ହେଲେ ବି 1800, 2 ଜଣ ଦେଲେ ବି 1800। ପୁରା ଭାଇ ଆପଣଙ୍କୁ ସବୁ ବୁଲେଇ ଦେବେ, ଯେତିକି ବି ଜାଗା ଅଛି ରାମେଶ୍ୱରମରେ, ପାମ୍ବନ ବ୍ରିଜ୍ ହେଇଗଲା, ଯେତିକି ବି ଜିନିଷ ଭାଇ सब कुछ घुमा देगा ना 1800 रुपया में? ଠିକ୍ ହେ। ତାଙ୍କ ନମ୍ବର ମୁଁ ଦେଇଦେବି, ଆପଣଙ୍କୁ ସୁବିଧା ହେବ ଆସିଲେ ବୁଲିବା ପାଇଁ। ଠିକ୍ ଅଛି। ଭାତ, ନର୍ମାଲ ରାଇସ୍, ତା ସହିତ ଡାଲ ଫ୍ରାଏ, ଏଇଟା ହେଉଛି ପନିର, ମଟର ପନିର, ତା ସହିତ କୋବି ଫ୍ରାଏ, ତା ସହିତ ଏଇଟା ଗୋଟେ ଆଚାର ଦେଇଛନ୍ତି, ଆଉ ପିଆଜ ଆଉ ସାଲାଡ଼। ଆଉ ଖାଇବା ଅଲରେଡ଼ି ଟାଇମ୍ ହେଇଗଲାଣି, ଖାଇକି ଆମେ ଏଠୁ ବାହାରିବା ପୁଣି। ଡାଲ ଫ୍ରାଏଟା ଟିକେ ସ୍ମୋକି ସ୍ମୋକି ଟେଷ୍ଟ ଆସୁଛି, ଟିକେ ଅଧିକା ତାକୁ ଇଏ କରିଦେଇଛନ୍ତି, ବାକି ଭଲ ଅଛି, ଠିକ୍ଠାକ୍ ଅଛି। ମାନେ ଆମେ ଯେଉଁ ସକାଳେ ଯେଉଁଠୁ ଖାଇଥିଲେ ତା ଭଳିଆ ନୁହଁ ଟିକେ, ଆଉ କାଲି ଯେମିତି ଖାଇଥିଲେ ଭଲ ଟେଷ୍ଟ ଥିଲା ବହୁତ ଅଧିକା। ରେଡ଼ି, ବାକି ଆମେ ଖାଇକି ବାହାରିବା।
2 hours later.
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆର ଶେଷ ଗାଁ, ଯେଉଁଟାକି ହେଉଛି ଧନୁଷକୋଡ଼ି। ଏ ଗାଁର ଷ୍ଟୋରି ଏମିତି କି ଏଠି ଆଗରୁ ମାନେ ପୁରା ଗୋଟେ ଗାଁ ଥିଲା, ଯେଉଁଠିକି ବହୁତ ଅଧିକା ଲୋକ ରହୁଥିଲେ, ଯେଉଁମାନେ କି ମାନେ ଏପଟ ଲାଷ୍ଟ ଗାଁ ଇଣ୍ଡିଆର, ମାନେ ଆମ ଇଣ୍ଡିଆର ଶେଷ ଗାଁ, ତାପରେ ଆରମ୍ଭ ହେଇଯାଉଛି ଶ୍ରୀଲଙ୍କା। ଠିକ୍ ଅଛି। ତ ଏଇ ଗାଁ ମାନେ ଦିନ ଥିଲା ଯେଉଁଠିକି ମାନେ ପୁରା ଗୋଟେ ଜନବସତି ଥିଲା, ଲୋକମାନେ ରହୁଥିଲେ। ହଠାତ୍ 1964 ମସିହାରେ ଗୋଟେ ଏମିତି ଝଡ଼ ଆସିଲା, ପୁରା ଟୋଟାଲ ଏ ଗାଁ ପୁରା ନିପାତ କରିଦେଇଛି। ଏ ଗାଁରେ କେହି ବି ନାହାନ୍ତି। ଏ ଗାଁରେ ରେଲୱେ ଷ୍ଟେସନ ବି ଥିଲା, ହସ୍ପିଟାଲ ଥିଲା, ସ୍କୁଲ ଥିଲା, କଲେଜ ଥିଲା, କିଛି ବି ନାହିଁ, କୌଣସି ଜିନିଷଟି ନାହିଁ। ଗୋଟେ ରେଲୱେ ଷ୍ଟେସନର ହିଁ ଅବଶେଷ, ଯେଉଁଟା ଏଇ ଯେଉଁ ରେଲୱେ ଷ୍ଟେସନ ଥିଲା, ଏଇଟା ହେଉଛି ତା ଅବଶେଷ।
ଆକ୍ଚୁଆଲି ରାମେଶ୍ୱରମର ଏଇଟା ବିଜନେସ୍ ହବ୍ ଥିଲା, ଶ୍ରୀଲଙ୍କା ସହିତ ସବୁ ଦବା ନବା ଏଇପଟେ ହିଁ ସବୁ ଚାଲୁଥିଲା।
ହଁ, ଯେତିକି କାରବାର ସବୁ ଚାଲିଥିଲା ଏଇଠୁ ହିଁ ଚାଲିଥିଲା, କାରଣ ଇଣ୍ଡିଆ ସହିତ ଏଇଟା ଇଣ୍ଡିଆ ଲାଷ୍ଟ ହିଁ ଥିଲା ନା, ଲୋକ ଏଇପଟେ ହିଁ ଶ୍ରୀଲଙ୍କାକୁ ଯାଉଥିଲେ। ଦେଖିପାରିବେ ଏଇଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ହିଁ ସବୁ ଜିନିଷ ଅଛି, କାରଣ ରାମାୟଣ ସହିତ ଏଇ ଜାଗାଟା ହିଁ ଜଡ଼ିତ। ଏଇଟା ରେଲୱେ ଷ୍ଟେସନର ହିଁ ଗୋଟେ ଇଏ ଥିଲା, ଦେଖିପାରୁଥିବେ ରେଲୱେ ଷ୍ଟେସନର ହିଁ ଇଏ ଥିଲା। ଏଇଟା ମନ୍ଦିର ଅଛି, ମନ୍ଦିର ଯିବା, ଦର୍ଶନ କରିବା। ତ ଭାଇମାନେ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ରେଲୱେ ଟ୍ରାକ୍, ଜାଣିପାରୁଛନ୍ତି ନା ଏଇଟା। ତାପରଠୁ ଏଇଠି ଆଉ ଜନବସତି ସେବେଠୁ ହେଇନି, ଲୋକମାନେ ସେବେଠୁ କିଛି ଘର ଦ୍ୱାର ବି କେବେଠୁ କିଛି କରୁନାହାନ୍ତି, କାହିଁକିନା ଆପଣମାନେ ଏଇଭଳିଆ ଘର ସବୁ ଏଇଠି ଆଉ ମାନେ ଏମିତି ଯେଉଁ ସିମେଣ୍ଟ କଂକ୍ରିଟ ଘର ସେ କେହି କରୁନାହାନ୍ତି ଆଉ।
ଅବିକା ଏମିତି ସବୁ ତାଟି ଘର କରୁଛନ୍ତି ଆଉ ବୁଣା ଘର ସବୁ।
ଇଏ ସବୁ ସେ ଯେଉଁ ବେତ ଫେତରେ ଯେଉଁ ଘର କରନ୍ତି ନା, ଇଏ ହେଉଛି ସେଇ ଘର। କାରଣ ଏଇ ଗାଁରେ ସେଇ ଟାଇମ୍ରେ ବହୁତ ଲୋକ ବି ମରିଥିଲେ। ଆଉ ଏଇଟା ଧନୁଷକୋଡ଼ି ଶୈଲଗ୍ରାମ ଓଲ୍ଡ ଶିବା ଟେମ୍ପଲ, ମହାଦେବଙ୍କର ଶିବଲିଙ୍ଗ ଅଛି। ଲେଖା ହେଇଛି town of Dhanushkodi believed to place Lord Rama, Lord Hanuman. 1964 ବାତ୍ୟା ପରେ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଇଣ୍ଡିଆ ଧନୁଷକୋଡ଼ି, ଏଇଟା ଶ୍ରୀଲଙ୍କାର ଥାଲାଇମାନାର। ଏଇ ବ୍ରିଜଟା ଥିଲା, ଏଇଟା ରାମ ସେତୁ। 27 କିଲୋମିଟର ପରେ ଆପଣ ଶ୍ରୀଲଙ୍କାରେ ପହଞ୍ଚିବେ। ଏପଟଟା ହେଉଛି ଆମର ଭାରତ ମହାସାଗର, ସେପଟଟା ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ଏଇଟା ରେଲୱେ ଟ୍ରାକ୍ ଥିଲା। କି ଚାଲନ୍ତୁ ଯିବା ସେପଟେ ଚର୍ଚ୍ଚଟେ ଦେଖିବା। ସିଏ ଗୋଟେ ପୁରୁଣା ଚର୍ଚ୍ଚ, ସେଇଟା ବି ଭାଙ୍ଗି ଯାଇଛି, ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଏବେ ଫଟୋ ଉଠାଇବା ପାଇଁ ସେଇଟା ଗୋଟେ ଭଲ ଜାଗା ହେଇଯାଇଛି।
ଗୋଟେ କାମ କରିବା, ଏକା ସାଙ୍ଗରେ ସବୁ ମୋଦିଜୀକୁ ମେଲ କରିବା।
ଦେଖନ୍ତୁ ଏଇଠି ଲେଖା ହେଇଛି ରେଲୱେ ଷ୍ଟେସନ। ଏଇଟା ହେଉଛି ସେଇ ଚର୍ଚ୍ଚ।
ମଣି, କେମିତି ଲାଗୁଛି?
Ready ready.
ତ ଭାଇମାନେ, ଆମର ମୁଁ ଆପଣମାନଙ୍କୁ ଯଦି କହିବି ରାମେଶ୍ୱରର ଷ୍ଟୋରି ବିଷୟରେ, ରାମେଶ୍ୱରମ, ତ ରାମେଶ୍ୱରମ ହେଉଛି ଗୋଟେ ଏମିତି ଜାଗା ଯେଉଁଟାକି ହେଉଛି ଆମର ମାନେ ଚାରିଧାମ ଭିତରୁ ଗୋଟେ ଧାମ, ତା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ। କିନ୍ତୁ ଏମିତି କୌଣସି ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ କୌଣସି ବି ଜ୍ୟୋତିର୍ଲିଙ୍ଗ ନାହାନ୍ତି ରାମେଶ୍ୱରମକୁ ଛାଡ଼ି, ଯେଉଁଟାକି ଗୋଟେ ଚାରିଧାମ ଭିତରୁ ଗୋଟେ ଧାମ। ଜାଗାର ଷ୍ଟୋରି ହେଉଛି ଏହା କି ଏଇଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ଯେତେବେଳେ ମାନେ ରାବଣ ସହିତ ଯୁଦ୍ଧ ଚାଲିଥିଲା, ମାତା ସୀତା ଥିଲେ ଏଠି ଶ୍ରୀଲଙ୍କାରେ ଥିଲେ, ମାନେ ଲଙ୍କା ଯେଉଁଟା କୁହାଯାଉଥିଲା ଶ୍ରୀଲଙ୍କା, ମାନେ ରାବଣକୁ ମାରି ସାରିଲା ପରେ ଯେତେବେଳେ ରାବଣ ଥିଲା ଗୋଟେ ବ୍ରାହ୍ମଣ, ତା ସହିତ ଗୋଟେ ଥିଲା ଶିବଙ୍କର ପରମ ଭକ୍ତ, ତ ତାଙ୍କୁ ପାପ ଲାଗିବ ବୋଲି ତ ସେଥିପାଇଁ ସିଏ ଏଠି ଶିବଙ୍କର ଆରାଧନା କରିଥିଲେ। ତ ଶିବଙ୍କ ଆରାଧନା କରିବା ପାଇଁ ଫାଷ୍ଟ ସିଏ କହିଥିଲେ କି ହନୁମାନଙ୍କୁ କୈଳାସରୁ ଆଣିବା ପାଇଁ ଶିବଙ୍କର ଶିବଲିଙ୍ଗ, ତାପରେ କି ସେ ପୂଜା କରିଥାନ୍ତେ। କିନ୍ତୁ ହନୁମାନଙ୍କର ଆସିବାରେ ମାନେ ଲେଟ୍ ହେଲା, ତ ତାଙ୍କର ଯିଏ ମାନେ ଗୁରୁ ଥିଲେ, ତ ସିଏ କହିଲେ କି ମାନେ ଗୋଟେ ଶୁଭ ମୁହୂର୍ତ୍ତ ଯେଉଁଟା ଅଛି ସେଇଟା ପଳାଉଛି। ତ ସେଇ ଟାଇମ୍ରେ କ'ଣ କରିଥିଲେ, ମାତା ସୀତା ସ୍ୱୟଂ ନିଜେ ବାଲିରୁ ପୁରା ଶିବଲିଙ୍ଗ ସ୍ଥାପନ କରିଥିଲେ। ସେଇଥିପାଇଁ ଏ ଜାଗାଟାର ନାଁ ହେଉଛି ରାମେଶ୍ୱରମ, ଠିକ୍ ଅଛି। ତ ଏଇଟା ହିଁ ସେ କରିଥିଲେ, ତାପରେ ହନୁମାନ ପରେ ନେଇକି ଆସିଥିଲେ ସେ ମାନେ ଶିବଲିଙ୍ଗ। ତ ଏଇଟା ହେଉଛି ଏଇ ଜାଗାର ମାନେ ଯେଉଁଟାକି ପୌରାଣିକ ଷ୍ଟୋରି, ଠିକ୍ ଅଛି। ଆଉ ରାମ ସେତୁ ତ ମୁଁ ଆପଣମାନଙ୍କୁ ଦେଖେଇଲି, ରାମ ସେତୁ ପାଖରେ ଡ୍ରୋନ୍ ଉଡ଼େଇବାକୁ ଆପଣମାନଙ୍କୁ ଆଲାଉ କଲେନି। ବାକି ରାମ ସେତୁ ଯେଉଁଟା ପୁରା ଶ୍ରୀଲଙ୍କା ସହିତ କନେକ୍ଟ ହେଇଛି, ପୁରା ଗୁଗୁଲ ମ୍ୟାପ୍ରେ ବି ଆପଣମାନେ ଦେଖିପାରିବେ। ମାତ୍ର 20-25 କିଲୋମିଟର ବୋଲି କହୁଛନ୍ତି ପୁରା ଶ୍ରୀଲଙ୍କା ସହିତ। ତ ଡ୍ରୋନ୍ ଫୋନ୍ ଉଡ଼େଇବାକୁ ଆଲାଉ କରୁନାହାନ୍ତି। ବାକି ରାମେଶ୍ୱରମର ଷ୍ଟୋରି ହେଉଛି ଏୟା। ମାନେ ନେକ୍ସଟ ଆମେ ଜାଣିବା ଆପଣ ରାମେଶ୍ୱରମ ଆସିପାରିବେ କେମିତି। ରାମେଶ୍ୱରମ ଆସିବା ପାଇଁ ବହୁତ ବାଟ ଅଛି, ଦୁଇ ତିନିଟା ଉପାୟ। ପ୍ରଥମେ ହେଉଛି ଆପଣମାନେ ଆସିପାରିବେ ବାଇ ଫ୍ଲାଇଟ୍ରେ। ନିୟରେଷ୍ଟ ଏୟାରପୋର୍ଟ ହେଉଛି ମଦୁରାଇ। ମଦୁରାଇରୁ ରାମେଶ୍ୱରମ 200 କିଲୋମିଟର ଭଳିଆ ରହିବ। 200 କିଲୋମିଟର ଭିତରେ ଆପଣମାନେ ଆସିପାରିବେ। ବସ୍ ବି ଯାଉଛି, ଟ୍ରେନ୍ ବି ଯାଉଛି। କିନ୍ତୁ ପମ୍ବନ ବ୍ରିଜ୍ ଦେଇକି ଯେଉଁ ଟ୍ରେନ୍ଟା ଯେଉଁଟା ଆସୁଥିଲା, ପୁରା ରାମେଶ୍ୱରମ ଷ୍ଟେସନକୁ କୌଣସି ଟ୍ରେନ୍ ଆସୁନି। କାରଣ ଏଥିପାଇଁ, କାରଣ ରାମେଶ୍ୱରମରେ ଯେଉଁ ଦୁର୍ଘଟଣା ଘଟିଥିଲା 1964 ମସିହାରେ, ତାପରଠୁ ରାମେଶ୍ୱରମକୁ ଟ୍ରେନ୍ ଆସୁନି। ତ ଆପଣମାନେ ଆସିପାରିବେ। ସେ ଜାଗାଟା ନାଁ ଯେଉଁଟା କହୁଥିଲେ ଆଜି ମଣ୍ଡପମ। ମଣ୍ଡପମ ହେଉଛି ଲାଷ୍ଟ ଷ୍ଟେସନ, ସେଇଠୁ ଆପଣମାନେ ଆସିପାରିବେ। ନେକ୍ସଟ ହେଉଛି ବାଇ ବସ୍ ଆସିପାରିବେ ମଦୁରାଇରୁ। ଆପଣ ଯେଉଁଠି ବାଙ୍ଗାଲୋର ବଡ଼ ସିଟି ହେଇଗଲା, ବାଙ୍ଗାଲୋର, ହାଇଦ୍ରାବାଦ, ସବୁଠୁ ମଦୁରାଇ ପାଇଁ ଆପଣଙ୍କୁ ବସ୍ ମିଳିଯିବ, ସେଠୁ ମଧ୍ୟ ଆସିପାରିବେ। ବାଇ ଟ୍ରେନ୍ରେ ଯଦି ଆସୁଛନ୍ତି, ମଦୁରାଇ ରେଲୱେ ଷ୍ଟେସନ ଅଛି, ସେଠୁ ଆପଣ ବି ଆସିପାରିବେ। ଏ ତିନିଟା ୱେରେ ଆପଣମାନେ ଆସିପାରିବେ। ଆଉ ବାକି ମୁଁ ଯଦି କହିବି, ଏଠି ଗୋଟିଏ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ସେଇଟା ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। କାହିଁକିନା ଏଠି ତାମିଲ ଛଡ଼ା କିଛି ବୁଝିବେନି। କିନ୍ତୁ ଆପଣ ଯେତେବେଳେ ନିୟରେଷ୍ଟ ପଳେଇ ଆସିବେ ପୁରାପୁରି ମନ୍ଦିର ପାଖକୁ ରାମେଶ୍ୱରମ, ସେଇଠି ଆପଣଙ୍କଠୁ ମାନେ ହିନ୍ଦୀ ବୁଝିବେ। କାରଣ ଚାରିଆଡ଼େ ଟୁରିଷ୍ଟ ଆସୁଛନ୍ତି, ଯଦି ସେମାନେ ହିନ୍ଦୀ ନ ବୁଝିବେ ତାଙ୍କୁ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣ ଦେଖିବେ ମଦୁରାଇରେ ଖାସ କରି କିଛି ବୁଝିବେନି। ମଦୁରାଇରୁ ରାମେଶ୍ୱରମ ପହଞ୍ଚିଲା ଯାଏଁ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍, ପହଞ୍ଚିଲା ପରେ ସେଇ ଏରିଆରେ କିଛି ଅସୁବିଧା ହେବନି। ତଥାପି ବହୁତ ଲୋକ ବୁଝୁନାହାନ୍ତି। ବାକି ଏତିକି ଥିଲା। ଆଉ ରାମେଶ୍ୱରମରେ କେମିତି ରହିବେ, କେଉଁଠି ରହିବେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆମେ ଯେଉଁ ହୋଟେଲରେ ଥିଲୁ ଭଲ ଅଛି, ଆପଣ ରହିପାରିବେ। ସଫାସୁତୁରା ଟିକେ ନାହିଁ, ମାନେ କିଛି ମେଣ୍ଟେନ୍ କରୁନାହାନ୍ତି, ବାକି ଆପଣମାନେ ରହିପାରିବେ। ଖାଇବା ଭଲ ଅଛି। ନନଭେଜ୍ ବାଲା ପାଇଁ ଭଲ ଖାଇବା ଅପସନ୍ ଅଛି, ସି ଫୁଡ଼୍, ଯେତିକି ପ୍ରକାର ମାଛ ଏଇଠି ତାକୁ ଆପଣ ଖାଇପାରିବେ। ଆଉ ଭେଜ୍ ବାଲା ପାଇଁ ବି ମନ୍ଦିର ପାଖରେ ମୁଁ ଆପଣଙ୍କୁ ହୋଟେଲ ବି ଦେଖେଇଛି, ସେଇଠି ମଧ୍ୟ ଆପଣ ଷ୍ଟେ ମାନେ ଖାଇବେ, ରହିପାରିବେ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏତେ ବାଟ ଆସିକି କେହି ଭିଡ଼ିଓ କରିନାହାନ୍ତି, ମୁଁ ଓଡ଼ିଆରେ ଦେଖିଛି ସେମିତି, ଠିକ୍ ଅଛି। ତ ଭାଇମାନେ, ଆମର ରାମେଶ୍ୱରମ ଯାତ୍ରାର ଆଜି ହେଉଛି ଶେଷ ଦିନ। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ସତରେ ସେୟାର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଆପଣଙ୍କୁ କଥା ଦେଉଛି ଚାରିଧାମ ଯାତ୍ରାର ପୁରା ଭିଡ଼ିଓ ମୁଁ ବନେଇବି। ଆମର ଥିଲା ଫାଷ୍ଟ ଧାମ, ଯେଉଁଟାକି ଥିଲା ଆମର ରାମେଶ୍ୱରମ। ନେକ୍ସଟ ବଦ୍ରିନାଥ ପ୍ଲାନ୍ କରିବା, ଦେନ୍ ତାପରେ ପ୍ଲାନ୍ କରିବା ଆମର ଦ୍ୱାରକା, ତାପରେ ସବା ଲାଷ୍ଟରେ ଆମର ଶ୍ରୀ ଜଗନ୍ନାଥ ଧାମ ପୁରୀକି ଯିବା। ପୁରୀ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ବି। ଆଉ ବାକି ସେଇଥିରେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ଚାରିଧାମ ଯାତ୍ରାର ଭିଡ଼ିଓ ବନେଇବା ପାଇଁ। ତ ଫାଷ୍ଟ ଆରମ୍ଭ ହୋଇଛି ଶ୍ରୀ ରାମେଶ୍ୱରମରୁ। ଆଉ ରାମେଶ୍ୱର ଧାମ କେମିତି ଲାଗିଲା ଆଉ ସବୁକିଛି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଭାଇମାନେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।